କାଲି ଫୋନ, ଆଜି ଆତ୍ମହତ୍ୟା। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ। ଆଜି କଣ୍ଟାବାଞ୍ଜି ସବ୍ ଜେଲରୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ଗୋବିନ୍ଦ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ପରେ ସତ ପଦାକୁ ଆସିବ। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଚାରିଜଣିଆ ଟିମ୍ ଗଠନ ହୋଇଛି। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁସାରେ ତଦନ୍ତ କରାଯାଉଛି। ସେପଟେ ଗତକାଲି 11ଟାରେ ପତ୍ନୀ ସୁଷମାଙ୍କୁ ଫୋନ କରିଥିଲେ ଗୋବିନ୍ଦ ସାହୁ। ଆଜି ସକାଳ 11ଟା ବେଳକୁ ଖବର ପାଇଲେ ସ୍ୱାମୀ ଆଉ ନାହାନ୍ତି, ଜେଲରେ ମୃତ୍ୟୁ ହୋଇଛି। ଜେଲ କର୍ତ୍ତୃପକ୍ଷ କହୁଛନ୍ତି ଆତ୍ମହତ୍ୟା, କିନ୍ତୁ ସୁଷମା କହୁଛନ୍ତି ପ୍ଲାନ୍ କରି ହତ୍ୟା କରାଯାଇଛି। କାହିଁକି ମୋ ସ୍ୱାମୀଙ୍କୁ ହତ୍ୟା କରାଗଲା? ସେ କେବେ ଆତ୍ମହତ୍ୟା କରିନାହାନ୍ତି। ଗତକାଲି ସୁଷମାଙ୍କୁ ଫୋନ କରିଥିଲେ ଗୋବିନ୍ଦ। ସ୍ୱାଭାବିକ ଭାବେ କଥା ହୋଇଥିଲେ, ଭଲମନ୍ଦ ବି ପଚାରିଥିଲେ, ପୁଅ ମା କଥା ପଚାରିଥିଲେ। ଆଜି ଗୋବିନ୍ଦ ସାହୁଙ୍କ ପତ୍ନୀ ସୁଷମା ସାହୁ ହତ୍ୟା ଅଭିଯୋଗ ଆଣିବା ସହ କେଗାଁ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ତ ଅନେକ ଅସୀମାୟିତ ପ୍ରଶ୍ନ, କାହିଁକି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ ଏବଂ ଯଦି ଜେଲ୍ ପରିସର ଭିତରେ ଆତ୍ମହତ୍ୟା କଲେ, ତାହେଲେ କେହି ଜାଣିପାରିଲେ ନାହିଁ କିଭଳି? ଏବଂ ପତ୍ନୀ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ପତିଙ୍କୁ ହତ୍ୟା କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଯେଉଁଭଳି ପରିସ୍ଥିତିରେ ମୃତ୍ୟୁବରଣ ହେଲା ଗୋବିନ୍ଦ ସାହୁଙ୍କର, ଜେଲ୍ ପରିସର ଭିତରେ ସେ ଆତ୍ମହତ୍ୟା କରିଥିବା କଥା ଯାହା କୁହାଯାଉଛି, କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁନି କି ଶ୍ରୀଯୁକ୍ତ ଦାସ? ଜଣେ ଆଇନଜୀବୀ ହିସାବରେ ଆପଣ କଣ କହିବେ?
ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି ହଉଛି। ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟ ସେଇ ଆରୋପ କରୁଛନ୍ତି। କିନ୍ତୁ ବଡ କଥା ହେଲା, ସେ ହତ୍ୟା ହଉ ବା ଆତ୍ମହତ୍ୟା ହଉ, ଯଦି ତାଙ୍କୁ ହତ୍ୟା କେମିତି କରାଗଲା, ଯାହା ସେ ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ଯେ ଆପଣ ଜାଣିଛନ୍ତି ଯେ ଜେଲ ଭିତରେ ଯୋଉମାନେ ଥାଆନ୍ତି, ସାଧାରଣତଃ ଦୁଇଟି କାଟାଗୋରୀ ଲୋକ, ଅଣ୍ଡର ଟ୍ରାଏଲ ପ୍ରିଜନର ବା କନଭିକ୍ଟ, ଏବଂ ସେମାନେ ଏଇ ଜେଲଟିକୁ ଜୁଡିସିଆଲ କଷ୍ଟଡି ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା ବିନା ବିଚାରଙ୍କର ସିଗ୍ନେଚରରେ ବା ୱାରେଣ୍ଟରେ କୌଣସି ଜେଲ କର୍ତ୍ତୃପକ୍ଷ ତାଙ୍କୁ ଜେଲ ଭିତରୁ ନେଇପାରିବେନି। ସେହିପରି ଭାବରେ କୋର୍ଟର ଡାଇରେକ୍ସନ ବିନା ମଧ୍ୟ ସେମାନେ ଜେଲରୁ ବାହାରି ପାରିବେନି। ତ ଯେହେତୁ ଜେଲରେ ସେମାନଙ୍କୁ ସୁରକ୍ଷିତ ରଖାଯାଇଥାଏ ଏବଂ ବର୍ତ୍ତମାନ କାହିଁକି ଆତ୍ମହତ୍ୟା କଲେ ବା ହତ୍ୟା କଲେ, ଏ ତ ନିଶ୍ଚୟ ତଦନ୍ତରେ ହବ ଏବଂ
ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି, ଇଏ ନିଶ୍ଚିତ ରୂପେ ସନ୍ଦେହ ଉପୁଜୁଛି ଏବଂ ଯେହେତୁ କୋର୍ଟରେ ହାଜର ହେବାରେ ଥିଲା ଏବଂ ତା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ଇଏ ତାଙ୍କ ଆତ୍ମହତ୍ୟା ହୋଇଥିବ କି ନାହିଁ ସନ୍ଦେହ ଆଉ ଟିକେ ଅଧିକ ଘନୀଭୂତ ହେଉଛି କି ଶ୍ରୀଯୁକ୍ତ ଦାସ?
ନିଶ୍ଚୟ, ମୁଁ ତ ସେଇ କଥା କହୁଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମରେ କଣ କହିଥିଲି, ହତ୍ୟା ହଉ ବା ଆତ୍ମହତ୍ୟା ହଉ, କିପରି ସମ୍ଭବ ହେଲା ଜେଲ ଭିତରେ? ଯଦି ଜେଲ ବାହାରେ ହେଇଥାନ୍ତା, ତାହେଲେ ଆମେ ସେ ହତ୍ୟା ହଉ ବା ଆତ୍ମହତ୍ୟା ହଉ, ଯାହା ବି ହଉ। ଏବଂ ଏଠି ଯଦି କୁହାଯାଉଛି ଆତ୍ମହତ୍ୟା କି ହତ୍ୟା, ସେ ତ ପୋଷ୍ଟମର୍ଟମ ରିପୋର୍ଟ ଜଣା ପଡିଯିବ ଯେ ଆତ୍ମହତ୍ୟା କରିଛନ୍ତି କି ହତ୍ୟା କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଜଣା ପଡିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମୋର ଗୋଟେ କଥା କହିବାର ଅଛି, ଜେଲର ଏତେ ସୁରକ୍ଷା ବ୍ୟବସ୍ଥା ଥାଇ, 24 ଆୱାର୍ସ ସେଠି ଜେଲରେ ପ୍ରହରୀ ମାନେ ଥାଆନ୍ତି ଏବଂ ସେମାନେ ଜେଲ ଭିତରେ ଏକାଧିକ କଏଦୀ ଅଛନ୍ତି, ଏକାଧିକ ପ୍ରିଜନର ଅଛନ୍ତି, କିପରି ଭାବରେ ତାଙ୍କୁ ହତ୍ୟା କରାଗଲା ଯଦି ଯାହା ଅଭିଯୋଗ ହଉଛି, ବା ସିଏ ଆତ୍ମହତ୍ୟା କଲେ, କିପରି ଭାବେ ସମ୍ଭବ ହେଲା ଏବଂ ସେ କେମିତି ଗୋଟେ ଗଛ ଭିତରେ ଚଢିଗଲେ ଏବଂ ସେଠି ଆତ୍ମହତ୍ୟା କେମିତି କଲେ ଏବଂ କିପରି ଭାବରେ ଅନ୍ୟ ଜେଲରେ ଯୋଉମାନେ ସବୁ ପ୍ରିଜନର ଅଛନ୍ତି ବା କନଭିକ୍ଟ ସେମାନେ ଦେଖିପାରିଲେନି, ବା ଜେଲରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଜେଲରେ ଯୋଉମାନେ, ଯେମିତି ଆମେ କହିବା warden, chief warden, assistant jailer, ଏମାନେ କେମିତି ଜାଣିପାରିଲେନି ଏବଂ ଏ କେମିତି ସମ୍ଭବ ହେଲା? ତେଣୁ ନିଶ୍ଚୟ ଭାବେ ଏଥିରେ ସନ୍ଦେହ ତ ଗୋଟେ ବଡ ହଉଛି ଜିନିଷ ହଉଛି କିପରି ସମ୍ଭବ ହେଲା।
ଇଏ ସହିତ ଦାସ, ଏବେ ତଦନ୍ତର ଦିଗ କଣ ରହିବ? ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତର ଭାର ଏବଂ ଯେହେତୁ ସନ୍ଦେହ ଘନୀଭୂତ ହେଉଛି, ପତ୍ନୀ ମଧ୍ୟ ଅଭିଯୋଗ କରିସାରିଲେଣି ଯେ ତାଙ୍କୁ ପତିଙ୍କୁ ବା ତାଙ୍କ ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଇଏ ଅନେକ ସନ୍ଦେହ ଉପୁଜୁଛି ବର୍ତ୍ତମାନ। ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ତଦନ୍ତର ଦିଗ କିଭଳି ରହିବ ଶ୍ରୀଯୁକ୍ତ ଦାସ?
ତଦନ୍ତର ପ୍ରଥମ ଦିଗ ହେଇଥିଲା ଯେ ପ୍ରଥମେ ତାଙ୍କର ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ତ ନିଶ୍ଚୟ ପଠେଇଥିବେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ତ ନିଶ୍ଚିତ ଭାବେ ତୁରନ୍ତ ଭାବେ ଆସିଯିବ। ପୋଷ୍ଟମର୍ଟମ ରିପୋର୍ଟ ପ୍ରଥମେ ଆସିବ ଯେ ତାକୁ ହତ୍ୟା କଲା ପରେ ଗୋଟେ ଆତ୍ମହତ୍ୟାର ରୂପ ଦିଆଯାଉଛି ନା ଏଇଟା ହତ୍ୟା, ସେ କଥା ତ ନିଶ୍ଚିତ ଭାବେ ଗୋଟେ ଟିମ୍ ଅଫ ଡାକ୍ତର ତାଙ୍କୁ ସେଇ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ତାଙ୍କର ପୋଷ୍ଟମର୍ଟମ ହେଇଥିବ ଏବଂ ପୋଷ୍ଟମର୍ଟମ ବେଳେ ମଧ୍ୟ ପୂର୍ବରୁ ମଧ୍ୟ ପୋଲିସ ପୋଷ୍ଟମର୍ଟମ ପୂର୍ବରୁ ତାଙ୍କ ଦେହରେ କୌଣସି ଆଉ କିଛି କ୍ଷତ ଚିହ୍ନ ଅଛି କି ବା କେବଳ ଫାଶୀ ଦଣ୍ଡ ଚିହ୍ନ ଅଛି, ବା ଆତ୍ମହତ୍ୟା କରିଛନ୍ତି ଯୋଉ ଗାମୁଛାରେ, ସେ ଗାମୁଛାର ଲିଗେଚର ମାର୍କ ଅଛି କି ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯଦି ଏଇଟା ଆତ୍ମହତ୍ୟା କଲା, ତାହେଲେ କାହିଁକି ଆତ୍ମହତ୍ୟା କଲେ ଏବଂ ଯଦି ହତ୍ୟା କଲା, ତାହେଲେ ହତ୍ୟାକାରୀ କିଏ, ଜେଲ ଭିତରେ କିଏ? ନିଶ୍ଚିତ ଭାବେ ଜେଲ ବାହାରକୁ ଆସିକି ହତ୍ୟା କରିନାହାନ୍ତି। ଯଦି ଜଣାପଡେ ସେଇଟା ଗୋଟେ କେସ୍ ଅଫ ମର୍ଡର ପୋଷ୍ଟମର୍ଟମ ରିପୋର୍ଟରୁ, ତାହେଲେ ହତ୍ୟା କଲେ କିଏ ଏବଂ ସେଠି ହତ୍ୟା ପାଇଁ କିପରି ସୁଯୋଗ ସୃଷ୍ଟି ହେଲା ଏବଂ ହତ୍ୟାକାରୀ କିଏ, ହତ୍ୟା କରିବା ପାଇଁ ଯାହା ସବୁ ବ୍ୟବସ୍ଥା, ଯାହା ସବୁ ବ୍ୟବହାର ହେଇଛି, ସେଗୁଡ଼ିକ ଆସିଲା କେମିତି ଏବଂ ସେଗୁଡିକ ଗଲା କୁଆଡେ? ଇଏ ତ ତାହେଲେ ଲୋକମାନଙ୍କର ବା କୋର୍ଟ ମାନଙ୍କର ମଧ୍ୟ ଆଉ ଜେଲ ପ୍ରତି ବିଶ୍ୱାସ ଅଛି। ଆମେ ଶୁଣିଥିଲୁ ଜେଲରେ ନିଶା ଦ୍ରବ୍ୟ ମିଳେ ଏବଂ ଘରୁ ଖାଦ୍ୟ ମିଳେ ଏବଂ ଜେଲରେ ଲୋକମାନେ ଲେଭିଶ ଲାଇଫ ଯାପନ କରନ୍ତି, ଯୋଉମାନେ ସବୁ ଅତି ଉଚ୍ଚ ସ୍ତରର କ୍ରାଇମ କରନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କିପରି ଭାବରେ ଏସବୁ ସମ୍ଭବ ହେଉଛି। ଆମେ ଜାଣିଛୁ ଜେଲ ଭିତରକୁ ଯାଇଥାଏ ନିଶା ଦ୍ରବ୍ୟ, ଜେଲ ଭିତରକୁ ଯାଇଥାଏ, କିନ୍ତୁ ଗୋଟେ କଥା ଆମେ ଯଦି ଦେଖିବା ଯେ ଏଇ ଯୋଉ ଗୋଟେ ଏ ପୁଣି ଗୋଟେ ମର୍ଡର କେସର ଆସାମୀ, ତାଙ୍କୁ ଗୋଟିଏ ନିଶ୍ଚିତ ଭାବେ ସ୍ପେଶାଲ ଦୃଷ୍ଟି ରଖିବା କଥା।
ବିଲକୁଲ, ଏବଂ ସିଏ ବହୁ ରାଜ୍ୟର ବହୁ ଚର୍ଚ୍ଚିତ କେସ୍ ଯେମିତି ଆପଣ କହୁଛନ୍ତି, ତା ପ୍ରତି ସ୍ପେଶାଲ ଦୃଷ୍ଟି ଦେବା କଥା। ଏବଂ ଇଏ ଘଟଣା ଘଟୁଛି, କୁହାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଶ୍ରୀଯୁକ୍ତ ଦାସ, ଇଏ ବଡ଼ କଥା, ବର୍ତ୍ତମାନ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢିବ, ଯେଉଁ ପ୍ରଶ୍ନ ଆମେ ଉତ୍ଥାପନ କରୁଛେ ଯେ ପ୍ରକୃତରେ ଜେଲ୍ ଭିତରେ ଯଦି ସେ ଆତ୍ମହତ୍ୟା କଲେ, କେହି ଜାଣିପାରିଲେ ନାହିଁ କେମିତି? ଜେଲ୍ ୱାର୍ଡେନ ହୁଅନ୍ତୁ, କର୍ତ୍ତୃପକ୍ଷ ହୁଅନ୍ତୁ, ଅନ୍ତେବାସୀ ହୁଅନ୍ତୁ, କେହି କେମିତି ଜାଣିପାରିଲେନି, କେହି ଦେଖିପାରିଲେନି? ଇଏ ତଦନ୍ତର ଦିଗ ଯେତେବେଳେ ଆଗକୁ ବଢିବ, ଜେଲ୍ କର୍ତ୍ତୃପକ୍ଷ, ଅନ୍ତେବାସୀ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବେ କି ଶ୍ରୀଯୁକ୍ତ ଦାସ?
ପ୍ରଥମତଃ ହେଲା, ଯଦି ଏଇଟା ହତ୍ୟା ହେଇପାରେ, ତାହେଲେ ଏଠି ଗୋଟେ ଜେଲ ବାହାରେ ବା ଜେଲ ଭିତରେ କିଛି କନସ୍ପିରେସି ହେଇଛି କି ବା ଚକ୍ରାନ୍ତ ହେଇଛି କି ବା ଏବଂ ହତ୍ୟାକାରୀ ମାନେ ଯୋଉମାନେ ଅଛନ୍ତି, ସେମାନେ ଜେଲ ବାହାର ଲୋକ ନା ଜେଲ ଭିତରେ ଲୋକ, ଏ ତଦନ୍ତ ନିଶ୍ଚୟ ହବ। କାହିଁକି ନା ଆପଣ ଦେଖନ୍ତୁ, ଜେଲ କଥା ଯୋଉ କୁହାଯାଉଛି, ଜେଲର ଚାରି କାନ୍ଥ ଭିତରକୁ ଡେଇଁକି କିଏ ଆସି ହତ୍ୟା କରିନି, ଏ ବିଲକୁଲ ଅସମ୍ଭବ। ସେଇଠି ଥିବା କିଛି ଲୋକଙ୍କୁ ଗୋଟେ କରଗତ କରାଯାଇଛି, ପ୍ରଲୋଭିତ କରାଯାଇଛି ବା ତାଙ୍କୁ ମାରିବା ପାଇଁ କୋଉମାନେ ପଚାରୁଛନ୍ତି, ସମସ୍ତେ ଏଥିରେ ସମ୍ପୃକ୍ତ ରହିବେ। ଯୋଉମାନେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ନୁହନ୍ତି, ପରୋକ୍ଷ ଭାବରେ ଅଛନ୍ତି, କିଛି ପଇସା ଦେଇ ଖର୍ଚ୍ଚ କରିଛନ୍ତି ବା କିଛି ହାୟାର ଗୁଣ୍ଡା ସେଠି କରିଛନ୍ତି ବା କିଛି ଯୋଉମାନେ ଜେଲ ଅଛନ୍ତି, ଜେଲ ଲୋକଙ୍କୁ କରାଯାଇଛି ବା ସେପରି ମାନେ କିପରି ଭାବରେ ହତ୍ୟା କଲେ, ପୋଷ୍ଟମର୍ଟମ ରିପୋର୍ଟ ବି ସେୟା ଜଣା ପଡିବ। ଯେତେବେଳେ ତାଙ୍କର ଲିଭର, ଷ୍ଟୋମାକ କଣ୍ଟେଣ୍ଟ ସବୁ ନେବେ, ସେଟା ଏକ୍ସାମିନ ହବ, କେମିକାଲ ଏକ୍ସାମିନେସନ ହବ ଯେ ସେଠି କିଛି ପଏଜନସ୍ ସବଷ୍ଟାନ୍ସ ଥିଲା କି ନାହିଁ ବା ତାଙ୍କୁ ଅନ୍ୟ କଣ ଦିଆଯାଇଥିଲା କି, ଏସବୁ କଥା ଆସିବ। ଏବଂ ଯେତେବେଳେ ଜେଲରେ ଖାଦ୍ୟ ଯୋଉ ଯେତେବେଳେ ଯୋଉ ହଉଛି, ଜେଲରେ ପ୍ରସ୍ତୁତ ହଉଛି, ତାକୁ ମଧ୍ୟ ଏକ୍ସାମିନ କରାଯାଏ। ତେଣୁ ମୁଁ ଭାବୁଛି ଏଇଟା ଏତେ ବଡ ଘଟଣା, ମାନେ ଏଇଟା ବଡ, ଯେହେତୁ ଆପଣଙ୍କ ବଡ ଚର୍ଚ୍ଚିତ ଘଟଣା।
ବିଲକୁଲ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ବହୁତ ବଡ ଘଟଣା, ରାଜ୍ୟର ବହୁତ ଚର୍ଚ୍ଚିତ ଘଟଣା, ତେଣୁ ୟାକୁ ଗୁରୁତର ସହ ନିଆଯିବ ଏବଂ ତଦନ୍ତ ର ରିପୋର୍ଟ ଠିକ୍ ଆସିବ ଯେମିତି ଆପଣ କହୁଛନ୍ତି। ଦାସ, ମୁଁ ଫେରିବି ଆପଣଙ୍କ ନିକଟକୁ। ଜେଲ୍ ଭିତରେ ପ୍ରକୃତରେ ପରିସ୍ଥିତି କିଭଳି ଥାଏ? ଇଏ ସମ୍ଭବ କି ନାହିଁ ଯେ ଜେଲ୍ ପରିସର ଭିତରେ ଜଣେ ଆତ୍ମହତ୍ୟା କରୁଛି ଏବଂ କେହି ଜାଣିପାରିବେ ନାହିଁ? ଏ ନେଇ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ ବୀରେନ୍ଦ୍ର କୁମାର ପାତ୍ର। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ 8କୁ। ଜେଲ୍ ଭିତରେ ଜଣେ ଆତ୍ମହତ୍ୟା କରୁଛନ୍ତି ଏବଂ କେହି ଜେଲ୍ ଭିତରେ ଜାଣିପାରୁନାହାନ୍ତି, ଇଏ ପ୍ରକୃତରେ ସମ୍ଭବ କି ଶ୍ରୀଯୁକ୍ତ ପାତ୍ର?
ନାଇଁ, ଏଇଟା ସମ୍ଭବ ନୁହେଁ। ଜେଲ ମାନୁଆଲ ଅନୁସାରେ ଦେଖନ୍ତୁ, ଆମେ କଣ କରୁ, ଯେତିକି ଧରନ୍ତୁ ପପୁଲେସନ ଅଛନ୍ତି, କୋଉ ୱାର୍ଡରେ କେତେ ଅଛନ୍ତି, ତେଣୁ ସେମାନଙ୍କୁ ଗୋଟେ ଗ୍ୟାଙ୍ଗ କୁହାଯାଏ। ସେ ଗ୍ୟାଙ୍ଗର ଦାୟିତ୍ୱ ଜଣେ ୱାର୍ଡରଙ୍କ ଉପରେ ଦିଆଯିବ। ଯିଏ ୱାଚ୍ ଆଣ୍ଡ ୱାର୍ଡରେ ଥିବେ, ତାଙ୍କ ଦାୟିତ୍ୱରେ ଯେ ତୁମ ଦାୟିତ୍ୱରେ ଏତିକି ଲୋକଙ୍କର ସୁରକ୍ଷା ଦିଆଗଲା। ତାଙ୍କ ଜେଲ ମାନୁଆଲ ନିୟମ ଅନୁସାରେ ସିଏ କଣ କରିବେ, ମଝିରେ ମଝିରେ ତାଙ୍କର ଗ୍ୟାଙ୍ଗର କେତେ ସଂଖ୍ୟକ ଲୋକ ଥିଲେ ଗଣିକି ଦେଖିବେ ଅଛନ୍ତି ନା ନାହିଁ। ଯଦି ସର୍ଟେଜ ହେଲା, କୁଆଡେ ଗଲା। ତେଣୁ ସେ ସଙ୍ଗେ ସଙ୍ଗେ ତାକୁ ଦେଖିବେ, କୋଉ ଏରିଆ ଦେଖିବେ, ବୁଲିକି ଦେଖିବେ କୋଉଠି ଅଛି, ଗଲା କୁଆଡେ, ବାଥରୁମ ଗଲା କିମ୍ବା କୋଉଠି ସୁଇସାଇଡ କରିବାକୁ ଗଲା କି କଣ, ସେ ଦେଖିବା କଥା।
ସାର୍, ଯଦି ଏଇ ପର୍ଟିକୁଲାର କେସ୍ କଥା କହିବା, ଶ୍ରୀଯୁକ୍ତ ପାତ୍ର, ଯଦି ଏଇ ପର୍ଟିକୁଲାର କେସ୍ କଥା କହିବା, ଏମିତି କୁହାଯାଉଛି ଯେ ଗଛରେ, ଜେଲ୍ ପରିସର ଭିତରେ ଯୋଉ ଗଛ ରହିଛି, ସେ ଗଛରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା। ଯଦି ପ୍ରକୃତରେ ଗଛରେ ସେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଛି, ଇଏ କ'ଣ ସମ୍ଭବ ଯେ ଜେଲ୍ ପରିସର ଭିତରେ ଗଛରେ ନିଜକୁ ଝୁଲାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି? ଜେଲ୍ କର୍ତ୍ତୃପକ୍ଷ କୁହନ୍ତୁ ବା ଆପଣ ଏମିତି କହୁଛନ୍ତି ୱାର୍ଡେନ କୁହନ୍ତୁ, ଅନ୍ତେବାସୀ କୁହନ୍ତୁ, କେହି ଜାଣିପାରିବେ ନାହିଁ, କେହି ଦେଖିପାରିବେ ନାହିଁ?
ସେଇଟା ସମ୍ଭବପର। ଜଣେ ସୁଇସାଇଡ କରିବ ଗଛରେ ଚଢି, ଏଇଟା ସମ୍ଭବପର, ଏଇଟା ଆମେ ମନା କରିବୁନି। କିନ୍ତୁ ତା ମାନେ ଅବହେଳା ଦୃଷ୍ଟିରୁ କେହି ନଥିବେ ଏବଂ କେହି ଦେଖିନଥିବେ ପ୍ରିଜନରଙ୍କ ମୁଭମେଣ୍ଟକୁ। ଯୋଉମାନେ ଦେଖିବା କଥା, ସଦାବେଳେ ମଝିରେ ମଝିରେ ଗଣିକି ତାଙ୍କର ଲୋକମାନେ ଠିକ ଅଛନ୍ତି କି ନାହିଁ ଦେଖିବା କଥା, ସେମାନେ ନିଶ୍ଚୟ ନେଗ୍ଲିଜେନ୍ସି ଡ୍ୟୁଟି କରିଛନ୍ତି, ଯାହା ଫଳରେ କି ସେ ସେଇ ଯୋଉ ସୁଯୋଗ ପାଇଛି, ଯାହା ଭିତରୁ ତ ପଛକୁ ଯାଇକି ସେ ଏତେ ଅପରଚୁନିଟି ପାଇଛି, ଗଛ ଚଢି ତାକୁ ବେକରେ ଦଉଡ଼ି ଲଗେଇ ଝୁଲିବା, ଏଗୁଡ଼ା ମାନେ ଯୋଉଟା କି ସମ୍ଭବପର ନୁହେଁ ଅଳ୍ପ ସମୟ ଭିତରେ, ଯୋଉଟା ସେ କରିଛି, ମାନେ ସେ ନିଶ୍ଚିତ ସେ ଗାର୍ଡ ହୁଏତ ସେଠି ଅଫ୍ ରେ ଥିବ, ସେ ଡ୍ୟୁଟି ବାହାରକୁ ପଳେଇଥାଉ କିମ୍ବା କଣ କରିଛି, କୋଉଠି ଯାଇକି ଶୋଇଥିବ, କଣ କରିଥିବ, ନହେଲେ ଏତେ ବଡ ଜିନିଷ ହେଲା କେମିତି ସକାଳ ବେଳେ?
ଓକେ, ଇଏ ସହିତ ପାତ୍ର, ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ମଧ୍ୟ ସାମ୍ନାକୁ ଆସିବ କି? ଯେମିତି ଆପଣ ୱାର୍ଡର କଥା କହିଲେ, ୱାର୍ଡର ତ ଅବହେଳା, ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ବି ସାମ୍ନାକୁ ଆସୁଛି କି?
ନାଇଁ, ଅବହେଳା ତ ଜେଲ୍ କର୍ତ୍ତୃପକ୍ଷଙ୍କ ବି ଆସିବ ଇନଡାଇରେକ୍ଟଲି। କାହିଁକି ନା ଦେଖନ୍ତୁ, ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ମଝିରେ ମଝିରେ ଜେଲ୍ ଭିତରକୁ ଯାଇକି ସେ ତଦାରଖ କରିବା କଥା, କୋଉମାନେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି କି, କିମ୍ବା ପ୍ରିଜନରଙ୍କର ଅନୁଧ୍ୟାନ କରିବା କଥା, କୋଉ ପ୍ରିଜନରଙ୍କର କୋଉ ପରିସ୍ଥିତିରେ ତାଙ୍କର ଅଭିଯୋଗ କଣ ଅଛି, କାହାର କଣ ଅଛି, ସେ ବୁଝିବା କଥା ମଝିରେ ମଝିରେ ଯାଇକି। ସେଇପାଇଁ ମାନୁଆଲ ଅନୁସାରେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟଙ୍କ ଗୋଟେ ମଣ୍ଡେ ପ୍ୟାରେଡ ଅଛି, ସେ ଯାଇକି ପ୍ରିଜନରଙ୍କୁ ଇଚ୍ ଇଣ୍ଡିଭିଜୁଆଲକୁ ଯାଇକି ସାକ୍ଷାତ କରିବେ, ତାଙ୍କର ସୁଖ ଦୁଃଖରେ ଭାଗ ନେବେ, କଥା ବୁଝିବେ, ତାଙ୍କୁ କାଉନସେଲିଂ କରିବେ, ତାଙ୍କର କଣ ଅସୁବିଧା ତାକୁ ରିଡ୍ରେସ କରିବେ। ତେଣୁ ସେଗୁଡା ନାହିଁ, ସେ ତ ମିନିଟ ବହିରେ ତାଙ୍କୁ ଦେଖିଲେ ତ ଜଣା ପଡିଯିବ। ଅଧୀକ୍ଷକଙ୍କ ପାଇଁ ଗୋଟେ ମିନିଟ ବହି ଅଛି, ସେଥିରେ ସେ କେବେ ଗଲେ, ଭିତରେ କାହାକୁ ଦେଖା ସାକ୍ଷାତ କଲେ, କାହାର କଣ ଅଭିଯୋଗ ଅଛି, ତାକୁ ରିଡ୍ରେସ କରିଛନ୍ତି ନା ନାହିଁ, ଏଗୁଡାକ ଦେଖିଲେ ତ ପରିସର ଆପଣ ତଦନ୍ତ ପରିସର ଭିତରେ ତାଙ୍କ କେତେ ଦାୟିତ୍ୱହୀନତା ଜଣା ପଡିଯିବ।
ସୁଧା ପାତ୍ର, ଯଦି କୌଣସି କଏଦୀଙ୍କ ନିକଟରେ ଆତ୍ମହତ୍ୟା ପ୍ରବଣତା ଦେଖାଦିଏ, ତାହେଲେ ତାହା ଜଣାପଡେ କି? ଆପଣଙ୍କ ଏକ୍ସପିରିଏନ୍ସ କଣ କହୁଛି?
ହଁ, ଜଣା ପଡିଯିବ। ଜଣା ପଡେ ମାନେ କଣ, ଦେଖ, ଯୋଉ ଲୋକଟା ସଦାବେଳେ ଆଇସୋଲେଟେଡ ହେଇ ରହୁଥିବ, ମେଣ୍ଟାଲ ଡିପ୍ରେସନ କହୁଛି, ମାନେ ତା ଏକୁଟିଆ ବସି କଣ ଚିନ୍ତାଗ୍ରସ୍ତ ଥିବ, ଆମେ ସାଧାରଣତଃ ତାଙ୍କୁ ଦେଖିଲେ ପାଖକୁ ଡାକୁ, କଣ ପାଇଁ ଏମିତି ତୁମ ଜଣା ପଡୁଛି ମୁହଁ, କାହିଁକି କଣ ବସିଛ, କଣ ତୁମେ ଚିନ୍ତା କରୁଛ? ନାଇଁ ସାର୍, ମୋର ଏଇ ଡିଫିକଲ୍ଟି ଅଛି। ନା, ଆମେ ତାକୁ କାଉନସେଲିଂ କରୁ ଯେ ନାଇଁ ନାଇଁ, ଆପଣ ସେଗୁଡା ଚିନ୍ତା କରନ୍ତୁନି, ଆମେ ତାକୁ ରିଡ୍ରେସ କରିବୁ, ଆମର ୱେଲଫେୟାର ଅଫିସରଙ୍କୁ କୋଉଠୁ ଡକେଇବୁ, ତାଙ୍କୁ ପଠେଇବୁ, କିମ୍ବା ଦରକାର ପଡ଼ିଲେ କୋଉ ଆମର ଯୋଉମାନେ ଧରନ୍ତୁ ଏଇଟା ଛୋଟ, ଏଟା ଲୋ ସିକ୍ୟୁର ଜେଲ କଣ୍ଟାବାଞ୍ଜି, ତେଣୁ ସେଠି ହୁଏତ ମେଡିକାଲ ଅଫିସର ଆପଏଣ୍ଟ ହେଇନଥିବେ ଫାର୍ଷ୍ଟ ଟାଇମ୍, ଯଦି ଥିବେ ତାଙ୍କ ପାଖକୁ ଡକେଇକି ତାଙ୍କୁ ଏକ୍ଜାମିନ କରିବା ପାଇଁ, ତାଙ୍କର ମେଣ୍ଟାଲ ଡିପ୍ରେସନ କଣ ଅଛି, ତାଙ୍କୁ ଆପଣ ମେଡିସିନ ଦିଅନ୍ତୁ, ଶୋଇବା ପାଇଁ ଇଏ କରନ୍ତୁ, ଯଦି ରାତିରେ ସେ ଶୋଇପାରୁନି ବା ତା ନିଦ ହଉନି, ଏଗୁଡାକ ପରିଲକ୍ଷିତ କରିବା କଥା ଯୋଉ ଗାର୍ଡ, ଏବଂ ସେ ରିପୋର୍ଟ କରିବା କଥା କର୍ତ୍ତୃପକ୍ଷଙ୍କୁ ଯେ ସାର୍, ଗୋଟେ ଲୋକ ଏମିତି ଶୋଉନି, ରାତି ଯାକ ମାନେ ବୁଲୁଛି।
ବିଲକୁଲ, ତ ଆତ୍ମହତ୍ୟା ପ୍ରବଣତା ଥିଲେ ବି ଜଣାପଡ଼େ, ଯେମିତି ଆପଣ ସୂଚନା ଦେଉଛନ୍ତି ଶ୍ରୀଯୁକ୍ତ ପାତ୍ର, ଏବଂ ତାକୁ ମଧ୍ୟ କନସିଡର କରିବାର ଆବଶ୍ୟକତା ରହିଛି। ମୁଁ ଅଟକିବି ଶ୍ରୀଯୁକ୍ତ ପାତ୍ର, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତି ସସ୍ପେଣ୍ଡ ହୋଇଛନ୍ତି, କର୍ତ୍ତବ୍ୟରେ ଅବହେଳା ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସୂଚନା ଦେଇଛନ୍ତି ସମ୍ବଲପୁର ଜେଲ୍ ରେଞ୍ଜ ଡିଆଇଜି ଅନୁସୂୟା ଜେନା। ତ ସମ୍ବଲପୁର ଜେଲ୍ ରେଞ୍ଜ ଡିଆଇଜିଙ୍କ ସୂଚନା, ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ସେ କର୍ତ୍ତବ୍ୟରେ ଅବହେଳା କରିଥିବା ଯୋଗୁଁ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି, ସୂଚନା ଦିଆଯାଇଛନ୍ତି ସମ୍ବଲପୁର ରେଞ୍ଜ ଡିଆଇଜି ଅନୁସୂୟା ଜେନା। ଅଧିକ ଆଲୋଚନା ଆମେ ଲଗାତାର ଜାରି ରଖିଛୁ। ଶ୍ରୀଯୁକ୍ତ ଦାସ, ଇଏ ତଦନ୍ତ କଥା ଆମେ ଆଲୋଚନା କରୁଥିଲେ ଏବଂ ଅବହେଳା କଥା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ପାତ୍ର ମଧ୍ୟ ଯେମିତି କହୁଥିଲେ, ଏଠି ଜେଲ୍ ମାନୁଆଲ କଥା କହୁଥିଲେ ଏବଂ ଜେଲ୍ କର୍ତ୍ତୃପକ୍ଷ, ୱାର୍ଡର ସମସ୍ତଙ୍କ ଅବହେଳା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଯିଏ ୱାର୍ଡର ରହିଛନ୍ତି ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତ ଇଏ ତଦନ୍ତ ପରିସର ଆଗକୁ ବଢୁଛି ଶ୍ରୀଯୁକ୍ତ ଦାସ?
ଗୋଟେ ଜଣଙ୍କୁ ସସ୍ପେଣ୍ଡ କରିବା ଇଏ ଗୋଟେ ସାଧାରଣ ଘଟଣା, କିନ୍ତୁ ଯୋଉ ଘଟଣା ଘଟିଲା ସେଟା ଅସାଧାରଣ। ସସ୍ପେଣ୍ଡ ତ ଯିଏ ଉଚ୍ଚ କର୍ତ୍ତୃପକ୍ଷ କଥା ବି ନ ମାନିଲା ତାକୁ ସସ୍ପେଣ୍ଡ କରାଯାଉଛି। ତେଣୁ ଆମେ ସସ୍ପେଣ୍ଡରେ ଅତି ଖୁସି ହେଇଯିବା କଥା ନୁହଁ। କଥା ହଉଛି ଯେ ଯୋଉ କଥା କହୁଥିଲେ ଅବସରପ୍ରାପ୍ତ ଜେଲ କର୍ତ୍ତୃପକ୍ଷ, ଯେ ଏଠି ଆମେ ସବୁ କଥା ମାନୁଆଲରେ ଲେଖାଯାଇଛି, ବା ଆପଣଙ୍କର ଜେଲ ମାନୁଆଲ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଆଇଜି ପ୍ରିଜନ ମାନେ ବିଭିନ୍ନ ସାର୍କୁଲାର ମଧ୍ୟ ଦେଇଥାନ୍ତି। କିନ୍ତୁ ବାସ୍ତବକୁ ଆମେ ଯିବା, ଆମେ କୋଉଠି ଦେଖୁଛୁ ଜେଲରେ କିଛି ନିଶା ଟାବଲେଟ ମିଳୁଛି ବା କିଛି ମଦ ବୋତଲ ମିଳୁଛି, କିଛି ଗଞ୍ଜା ମିଳୁଛି, କିଛି ଚରସ ମିଳୁଛି। କିନ୍ତୁ ଏ ସବୁକୁ ଯୋଉ ବର୍ତ୍ତମାନ ଏ ସବୁ ରେକର୍ଡକୁ ଭାଙ୍ଗିକି ଯେ ଜେଲରେ ଜଣେ ହତ୍ୟା କରିଥିବା ଅଭିଯୋଗରେ ବା ଗୋଟେ ମର୍ଡର ଅଭିଯୋଗରେ ସେ ଅଣ୍ଡର ଟ୍ରାଏଲ ପ୍ରିଜନର ଥିଲାବେଳେ ତାକୁ ଆମେ ଶୁଣୁଛୁ ସକାଳେ ଆତ୍ମହତ୍ୟା, ଯେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ତାକୁ ହତ୍ୟା କରାଯାଇଛି। ଏ କିପରି ସମ୍ଭବ ହେଲା? ନିଶ୍ଚିତ ଭାବେ ଏଥିରେ କେବଳ ତାଙ୍କୁ ଯେ ଯଦି ଆଗକୁ ଆଗକୁ ତଦନ୍ତ ଯାଏ, ଯଦି ସେ ହତ୍ୟା କରିଛନ୍ତି, ତାହେଲେ ଏ ଯୋଉ ହତ୍ୟା କରିବା ପାଇଁ ଯୋଉ ଅପରାଧ ହବ, ତାକୁ ଯୋଉ ମହାନ୍ତିଙ୍କୁ ସସ୍ପେଣ୍ଡ କରିଛନ୍ତି ତାକୁ ମଧ୍ୟ ଗୋଟେ ସେଥିରେ ସେଇ କନସ୍ପିରେସି ଚକ୍ରାନ୍ତରେ ସେ ମଧ୍ୟ ଗୋଟେ ମେମ୍ବର ଧରିବାକୁ ପଡିବ। ଜଣକୁ ସସ୍ପେଣ୍ଡ କରିବା ଗୋଟେ ଆଶୀର୍ବାଦ ବୋଲି କୁହାଯାଉଛି ଆଜିକାଲି। ସସ୍ପେଣ୍ଡ ହେଲେ ସେ କାମ କରିବେନି, ଦରମା ପାଇବେ। ତେଣୁ ଆମେ ସସ୍ପେଣ୍ଡ କଥା କହୁନି,
ବିଲକୁଲ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି, ଏ ତଦନ୍ତ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ପ୍ରକୃତ କାରଣ କ'ଣ ଗୋବିନ୍ଦ ସାହୁଙ୍କର ମୃତ୍ୟୁର? ଇଏ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି କି ଏବଂ ଯଦି କରିଛନ୍ତି କାହିଁକି କରିଛନ୍ତି, କେହି ଜାଣିପାରିଲେ ନାହିଁ କାହିଁକି, ଏଥିପାଇଁ କାହାର ଅବହେଳା ଦାୟୀ? ବର୍ତ୍ତମାନ ୱାର୍ଡେନକୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଅନେକ ଲୋକଙ୍କର ଅବହେଳା ଥିବା କଥା ସାମ୍ନାକୁ ଆସୁଛି। ତ ତଦନ୍ତର ଦିଗ ଆଗକୁ କିଭଳି ରହୁଛି, ସତ କେବେ ସାମ୍ନାକୁ ଆସୁଛି ଏବଂ ପତ୍ନୀ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କର ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଉଛି, ଏ ସବୁ ଦିଗର ଖୁଲାସା ହୋଇପାରିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ତାପରେ ତଦନ୍ତର ପରିସର ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପାତ୍ର ମଧ୍ୟ ଆମ ସହିତ ଯୋଡ଼ିଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।